ପୁଣି ଅମାନିଆ ହେଲା ଇସ୍କନ, ଆଉ ପୁଣି ଚଳେଇଲା ମନମାନି। ଯେତେ କହିଲେ ବି ଇସ୍କନ କିନ୍ତୁ ସୁଧୁରୁନି। ଗତ 30 ତାରିଖରେ କାନାଡାରେ ପୁଣି ଆୟୋଜିତ ହୋଇଛି ଅଦିନିଆ ରଥଯାତ୍ରା। କାନାଡାର ହିଲଟପ୍ ପିକନିକ ସେଲ୍ଟରରେ ଆୟୋଜିତ ହୋଇଛି ଅଦିନିଆ ରଥଯାତ୍ରା। ରଥଯାତ୍ରା ପାଳନ ସହିତ ଲାଗିଥିଲା ଫୁଡ ଷ୍ଟଲ ଆସର ବି। ସଙ୍ଗୀତ ପରିବେଷଣ, ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ ହୋଇଥିଲା, ଯାହାକୁ ନେଇ ଏବେ ଅସନ୍ତୋଷ ଦେଖାଦେଇଛି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହୋଇଥାଏ। ଅନ୍ୟ ଦିନ ରଥଯାତ୍ରା କରିବା ଶାସ୍ତ୍ର ସମ୍ମତ ନୁହେଁ, ପରମ୍ପରାର ବି ବିରୁଦ୍ଧ। ମହାପ୍ରଭୁଙ୍କର ନୀତି ସହିତ କେହି ଖେଳିବା ଉଚିତ ନୁହେଁ। ଏହା ହିନ୍ଦୁ ଧର୍ମ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଆକ୍ରମଣ। ଏହାକୁ ସମସ୍ତେ ନିନ୍ଦା କରିବା ସହିତ ଅଦିନିଆ ରଥଯାତ୍ରା ତୁରନ୍ତ ବନ୍ଦ କରିବାକୁ ଏବେ ଦାବି ଜୋର ଧରିଲାଣି। ପୁଣି ଥରେ ଇସ୍କନର ମନମାନି, ନାଚ ଗୀତର ଆସର, ସାଂସ୍କୃତିକ କାର୍ଯ୍ୟକ୍ରମର ଆସର, ଯେତେବେଳେ ଇଚ୍ଛା ହେଲା ସେତେବେଳେ ରଥ ଟାଣି ଦେଉଛି ଇସ୍କନ। ଏବଂ ପୁଣି ଥରେ ଇଏ ସୂଚନା ଆସୁଛି, 30 ତାରିଖରେ, ଗଲା 30 ତାରିଖରେ କାନାଡାରେ ପୁଣି ଥରେ ଆୟୋଜନ କରାଯାଇଛି ଅଦିନିଆ ରଥଯାତ୍ରା ଇସ୍କନ ତରଫରୁ। କାନାଡାର ହିଲଟପ୍ ପିକନିକ ସେଲ୍ଟରରେ ଆୟୋଜିତ ହୋଇଛି ଅଦିନିଆ ରଥଯାତ୍ରା। ରଥଯାତ୍ରା ପାଳନ ସହିତ ଫୁଡ ଷ୍ଟଲ ଆସର ଲାଗିଥିଲା, ସଙ୍ଗୀତ ପରିବେଷଣ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ବି ହୋଇଥିଲା, ଯାହାକୁ ନେଇ ଏବେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଶ୍ରୀମନ୍ଦିରର ପରମ୍ପରା ହିସାବରେ ମହାପ୍ରଭୁଙ୍କ ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ହୁଏ। ଅନ୍ୟ ଦିନ ରଥଯାତ୍ରା କରିବା ଶାସ୍ତ୍ର ସମ୍ମତ ନୁହେଁ ଏବଂ ପରମ୍ପରାର ବିରୁଦ୍ଧାଚରଣ ବି କରୁଛି। ମହାପ୍ରଭୁଙ୍କ ନୀତି ସହିତ ଖେଳିବା ଆଦୌ ଉଚିତ ନୁହେଁ। ବାରମ୍ବାର କହିବା ପରେ ବି ଇସ୍କନ କିନ୍ତୁ ମାନୁନି। ଇସ୍କନ ତାର ରଥଯାତ୍ରା କରିଚାଲିଛି। ରଥର ରଙ୍ଗ, ଜଗନ୍ନାଥ ସଂସ୍କୃତି କେମିତି ପାଳନ କରିବା କଥା, କେତେବେଳେ ପାଳନ କରିବା କଥା, ସେ ବାବଦରେ କୌଣସି ଜ୍ଞାନ ନାହିଁ। କିନ୍ତୁ କେବଳ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ମନକୁ ମନ ଯେବେ ଇଚ୍ଛା ସେବେ ରଥ ଟଣାଯାଉଛି ବିଶ୍ୱର କୋଣ ଅନୁକୋଣରେ। ଏହାକୁ ସମସ୍ତେ ନିନ୍ଦା କରିବା ସହିତ ଅଦିନିଆ ରଥଯାତ୍ରା ତୁରନ୍ତ ବନ୍ଦ କରିବାକୁ ଏବେ ଦାବି ବଡ଼ ଜୋର ଧରିଲାଣି।